ପବିତ୍ର ରାମନବମୀ ଦିନ ଟିଟିଲାଗଡ଼ରେ ଗୋଟେ ଶୋଭାଯାତ୍ରା ବାହାରିଥିଲା ରାମନବମୀ ଅବସରରେ ଏବଂ ହଜାର ହଜାର ଲୋକଙ୍କ ଭିତରେ ଅତି ଆନନ୍ଦ ହେଇକରି ଟିଟିଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ ତାଙ୍କ ନିଜର ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ବାହାର କରିକରି, ପିସ୍ତଲ ବାହାର କରିକରି ଫାଙ୍କା ଗୁଳିଚାଳନା କଲେ, ଯଦ୍ୱାରା କି ସେ ଏରିଆରେ ଆତଙ୍କ ଖେଳିଗଲା। ଏବଂ ଜଣେ ନିର୍ବାଚିତ ପ୍ରତିନିଧି ହେଇକରି, ବିଧାୟକ ହେଇକରି ଯଦି ସର୍ବସମ୍ମୁଖରେ ଜନସାଧାରଣଙ୍କ ସାମ୍ନାରେ ଏଭଳି ଲୋକଙ୍କୁ ଆତଙ୍କିତ କରବାର୍ ଲାଗି ପିସ୍ତଲ ଚାଳନା କରିବେ, ଫାଙ୍କା ଗୁଲି ଚାଳନା କରିବେ, ସେଟା ନିନ୍ଦନୀୟ କାର୍ଯ୍ୟ, ବିଶୃଙ୍ଖଳା କାର୍ଯ୍ୟ। ଆଜି ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ ଯେ ତୁରନ୍ତ ନବୀନ ଜୈନଙ୍କୁ ଗିରଫ କରାଯାଉ, ଯେହେତୁ ସେହି କେସ୍ରେ ତାଙ୍କର ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ପିଏସ୍ଓଙ୍କୁ ସସ୍ପେଣ୍ଡ କରିଛନ୍। ଯଦି ସେହି ମାପଦଣ୍ଡ, ସେହି ନିୟମ ଦେଖମା, ନିଶ୍ଚିତ ଭାବରେ ନବୀନ ଜୈନ ଗିରଫ ହେବାର କଥା ଏବଂ ଯେ ପର୍ଯ୍ୟନ୍ତ ନବୀନ ଜୈନଙ୍କୁ ଗିରଫ ନେଇ କରାଯିବ, এই ଆନ୍ଦୋଳନ ଆଗକେ ଆହୁରି ତୀବ୍ରତର ହେବା ବୋଲି ଆମେ ଆଜି ଜିଲ୍ଲାପାଳଙ୍କୁ ସୂଚାଇ ଦେଇଛୁ।
ମୋର୍ ନାଁ ଚିନ୍ମୟ ବେହେରା, ମୁଇଁ ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି। ଯେ ସଭେ ଜାଣିଥିବେ କି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଯେନ୍ କନଷ୍ଟିଚୁଏନ୍ସି ଅଛେ, ସେ ଜାଗାର ବିଧାୟକ ନବୀନ ଜୈନ ସେ ବିଗତ ରାମନବମୀରେ ଗୋଟେ ରେଲିଟେ ବାହାର କରିଥିଲେ ଆଉ ସେ ରେଲିରେ ସେ ସର୍ବସାଧାରଣଙ୍କ ସାମ୍ନାରେ ଗୁଳି ଫଟେଇଥିଲେ। ଇ ଜିନିଷକେ ଜିଲ୍ଲା କଂଗ୍ରେସ ବିରୋଧ କରୁଛେ, ଛାତ୍ର କଂଗ୍ରେସ ବିରୋଧ କରୁଛେ ଆଉ ବଲାଙ୍ଗୀର ଏସ୍ପି ଆଉ ବଲାଙ୍ଗୀର କଲେକ୍ଟରଙ୍କୁ ସୂଚାଇ ଦଉଛେ, ଜଣେଇ ଦଉଛେ, ଯଦି ସେ ଆଗାମୀ ଦିନରେ ସେ ଆରେଷ୍ଟ ନି କରବେ ନବୀନ ଜୈନକୁ, ତ ଇ ଆନ୍ଦୋଳନ ଆହୁରି ତୀବ୍ରତର ହେବା ଏବଂ ଯାହା ବି ଦାୟୀ ହେବେ, ଜିଲ୍ଲାପାଳ ଏବଂ ଏସ୍ପି ଦାୟୀ ହେବେ।